Hello friends, welcome back to my new vlog. ତ କିଛି ପ୍ରୋବ୍ଲେମ୍ ଲାଗି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଆଣିପାରୁନଥିଲି। ତ ଏବେଠୁ ଆପଣମାନଙ୍କୁ କନଷ୍ଟାଣ୍ଟଲି ମୋ ଭିଡ଼ିଓ ଦେଖିବାକୁ ମିଳିବ। ପର୍ ୱିକ୍ରେ ଗୋଟେ କି ଦୁଇଟା ଭିଡ଼ିଓ ସିଓର ଅପଲୋଡ଼ କରିବି। ତ ତା ସହିତ ମୋତେ ବି କିଛି ଗୋଟେ ନୂଆ ଜିନିଷ ବି ମିଳିଯାଇଛି, ଯେଉଁଟାକି ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଉ କିଛି ଏମିତି ଆମ ଏରିଆର ହିଡ଼େନ୍ ପ୍ଲେସେସ୍ ଗୁଡ଼ା ଏକ୍ସପ୍ଲୋର୍ କରିବା, କିଛି ଟ୍ରାକିଂ ବଗେରାରେ ଯିବା, ଏମିତି ବହୁତ କିଛି ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ଏଇଟା ହେଉଛି ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ଼ 500। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଥଣ୍ଡରବାର୍ଡ଼ ମିନିମମ୍ 2021 ମସିହାରୁ ବନ୍ଦ ହେଇଗଲାଣି। ତ ଏଇଟା ବହୁତ ପୁରୁଣା ବାଇକ୍, ଆଜି ମୋତେ ମିଳିଯାଇଛି। ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଛୋଟ ଥିଲି, ଏ ବାଇକ୍ଟା ରାଇଟ୍ ମାନେ ସାଇଡ଼୍ରେ ଗଲେ ନା ମନ ଭିତରେ ଗୋଟେ ଇମୋସନ୍ ଆସେ। ତ ସେଇଟା ଆଜି ମୋତେ ମିଳିଯାଇଛି, ମୁଁ ବହୁତ ଖୁସି। ଦେଖିପାରୁଥିବେ ବାଇକ୍ର ଫ୍ରଣ୍ଟ ଡିସ୍କ, ବ୍ୟାକ୍ ବି ଡିସ୍କ ଅଛି। ଆଉ ଆମର RPM metre ବଗେରା, ସ୍ପିଡ଼ୋମିଟର, ଏଠି ଓଡ଼ୋମିଟର ଦେଖିପାରୁଥିବେ। ମାତ୍ର 19,696 କିଲୋମିଟର ଚାଲିଛି, ଯେଉଁଟାକି ମୁଁ ଯେତେବେଳେ ଆଣିଥିଲି 17,000 ଚାଲିଥିଲା। ପୁରୁଣା ବାଇକ୍ ହେଲେ ବି ଇଞ୍ଜିନ୍ ବ୍ରାଣ୍ଡ ନ୍ୟୁ ଅଛି। ସେ ଭାଇ ବୋଧେ ଦୁଇଟା କି ତିନିଟା ସର୍ଭିସିଂ କରିଛନ୍ତି। ଏଇଟା ଦେଖିପାରୁଥିବେ RPM metre ଦେଖିପାରୁଥିବେ। ବାଇକ୍ର ଲୁକ୍ଟା କିଛି ଏଇ ଟାଇପ୍ର ଅଛି। ଆଉ ଏଥିରେ ମଡ଼ିଫିକେସନ୍ କହିବାକୁ ଗଲେ ମୁଁ ସେମିତି କିଛି କରିନି। ଆଉ ମୋ ପ୍ରଫେସନ୍ଟା କ'ଣ ଆପଣମାନେ ଷ୍ଟିକର୍ ଦେଖିକି ଜାଣିପାରୁଥିବେ। ସେମିତି ମଡ଼ିଫିକେସନ୍ ବାଇକ୍ରେ ମୁଁ କିଛି କରିନି, ବାସ୍ ଖାଲି ଏଠି ଫଗ୍ ଲାଇଟ୍ଟା ଲଗେଇଥିଲି। ରାତିରେ ମାନେ ବର୍ଷାରେ ଟ୍ରାଭେଲିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଏ ବାଇକ୍ରେ, ତ ଫଗ୍ ଲାଇଟ୍ଟା ୟୁଜ୍ କରିଥିଲି, ମୁଁ ଲଗେଇଥିଲି। ତ ସାଙ୍ଗମାନେ, ଆଜି ଆମେ ଏହାର ଏକ୍ସଜଷ୍ଟ ସାଉଣ୍ଡଟା ଶୁଣିବା, ତ ଆସନ୍ତୁ। ଶୁଣିପାରୁଥିବେ କୋଉ ଟାଇପ୍ର ସାଉଣ୍ଡ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ଛୋଟ ରାଇଡ଼୍ରେ ଯିବା। କିନ୍ତୁ ଯାହା କୁହନ୍ତୁ, ଗାଡ଼ିରେ ଭାଇବ୍ରେସନଟା ଟିକେ ଅଧିକା ଫିଲ୍ ହେଉଛି। ଦେଖିପାରୁଥିବେ ମିରର ବଗେରା ଯେଉଁ ଟାଇପ୍ର ଭାଇବ୍ରେଟ୍ କରୁଛି, ଯେଉଁ ଟାଇପ୍ର ଥରୁଛି, ଆପଣମାନେ ଜାଣିପାରୁଥିବେ। 500 ସିସି ହେଲାଣି ତ ଭାଇବ୍ରେସନ୍ ଆସିବ ହିଁ। BS3 engine. ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁଟା ଆସୁଛି, ଭାଇବ୍ରେସନ୍ ବି କେଉଁ ଟାଇପ୍ର ଫିଲ୍ ହେଉଛି। ମୁଁ ମାନେ 2000 RPM metre ତଳକୁ ହିଁ ଚଲାଉଛି, 2000 RPM ତଳକୁ ହିଁ ଚଲାଉଛି। ତ ଦେଖିପାରୁଥିବେ ଭାଇବ୍ରେସନ୍ଟା କେଉଁ ଟାଇପ୍ର। ଗାଡ଼ିରେ ଆପଣମାନେ ସ୍ମୁଥଲି 100 ପର୍ଯ୍ୟନ୍ତ ଆରାମସେ ଯାଇପାରିବେ। ତାପରେ 100 କ୍ରସ୍ କଲା ମାନେ ଟିକେ ଟିକେ ସ୍ପିଡ଼ ମେହସୁସ ହେଉଛି, ନହେଲେ ତା ପୂର୍ବରୁ କିଛି ବି ଫିଲ୍ ନାହିଁ। ଯାହା ଆପଣମାନେ ଭାଇବ୍ରେସନ୍ ଟିକେ ଫିଲ୍ କରିବେ, ଆଉ ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଭିନିଂ ହେଇଗଲାଣି। ତ ଆମେ କିଛି ବାଟ ଟିକେ ଦୂରକୁ ପଳେଇଥିଲୁ ବୁଲାବୁଲି କରିବା ପାଇଁ। ତା ସହ ଭିଡ଼ିଓଟା ସେ ଟାଇମ୍ରେ କରିପାରିଲିନି। ଦେଖିପାରୁଥିବେ ନଜରିଆଟା କେଉଁ ଟାଇପ୍ର ଅଛି ଆଉ ଇନଷ୍ଟ୍ରୁମେଣ୍ଟ କନଷ୍ଟ୍ରକ୍ଟଟା ଦେଖୁଥିବେ। ମୁଁ ଭାବୁଛି ଆଜି ତାକୁ ଟପ୍ ସ୍ପିଡ଼ଟା ଲଗେଇବି ବୋଲି। ଆପଣମାନଙ୍କ ପାଖରେ ଡାଇରେକ୍ଟ ପ୍ରୁଫ୍ ବି ରହିଯିବ ଥଣ୍ଡରବାର୍ଡ଼ 500 କେତେ ଟପ୍ ସ୍ପିଡ଼ ଚାଲୁଛି। ତ ଚାଲନ୍ତୁ ଯିବା ଟପ୍ ସ୍ପିଡ଼। ତ ଭଏସ୍ ଜାଣିପାରୁଥିବେ, ଭଏସ୍ଟା କେଉଁ ଭଳି ଆସୁଥିବ, କ'ଣ କରୁଥିବ ମୁଁ କହିପାରୁନି। ମୋ ପାଖରେ ମାଇକ୍ ଆଭେଲେବୁଲ୍ ନାହିଁ। ତ ଦେଖିପାରୁଥିବେ କେତେ ଟପ୍ ସ୍ପିଡ଼ ଯାଉଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। 100।
ଭାଇବ୍ରେସନଟା ଫିଲ୍ ହେଉଛି। 100 ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ 80ରୁ ଆଡ଼କୁ ଯାଇପାରିବେ। 100 କ୍ରସ୍ କରୁଛି ମାନେ ଭାଇ, ଆପଣ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ଦେଖିପାରୁଥିବେ କେଉଁ ସ୍ପିଡ଼ରେ ଚାଲୁଛି। 120 ଆରାମସେ କ୍ରସ୍। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍ଶାଘାଇ ମାର୍କେଟରେ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆମ ମାର୍ଶାଘାଇ ମାର୍କେଟଟା, ମାନେ ନାଇଟ୍ ଭ୍ୟୁଟା ତାର କେଉଁ ଟାଇପ୍ର ହେଇଥାଏ। ମେ ବି ସାଉଣ୍ଡଟାରେ କିଛି ପ୍ରୋବ୍ଲେମ୍ ଆସୁଥିବ ଆପଣଙ୍କୁ, କାହିଁକିନା ମୋ ପାଖରେ ଏବେ ମାଇକ୍ଟା ଆଭେଲେବୁଲ୍ ନାହିଁ। ଦେଖିପାରୁଥିବେ, ଆମେ ଧୀରେ ଧୀରେ ମାର୍ଶାଘାଇ ଭିତରକୁ ଯାଉଛେ। ଦେଖନ୍ତୁ, ମାର୍ଶାଘାଇର ନାଇଟ୍ ଭ୍ୟୁଟା କେଉଁ ଟାଇପ୍ର ଦେଖନ୍ତୁ। ଏଇଟା ହେଉଛି ମାର୍ଶାଘାଇର ପରିବା ମାର୍କେଟ। ମାର୍ଶାଘାଇଟା ଆଜି କାହିଁ ଟିକେ ଗହଳି ଜଣାପଡ଼ୁଛି ବଜାରଟା। ଦିନେ ଏଠିକାର ଲୋକଙ୍କର ବି ମାନେ କ'ଣ କହିଲେ ଭ୍ୟୁଟା ନେବା। କେବେ ଗୋଟେ ଆସି ମାର୍ଶାଘାଇରେ ବ୍ଲଗିଂ କରିବା, ଏକ୍ସପିରିଏନ୍ସ ବ୍ଲଗିଂ କେବଳ। ଏଇଠି ଆମର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ମାର୍ଶାଘାଇ, ରାଇଟ୍ ସାଇଡ଼୍ରେ ମାର୍ଶାଘାଇ ମେଡ଼ିକାଲ CHC centre ଦେଖିପାରୁଥିବେ। ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ଲେଫ୍ଟ ସାଇଡ଼୍ରେ ମାର୍ଶାଘାଇ କଲେଜ। ମାର୍ଶାଘାଇ କଲେଜକୁ 46 ହେଇଗଲାଣି, 46ତମ, ମାନେ 46 ବର୍ଷ ହେଇଗଲାଣି। ବଜାରଟା ଆଜି କାହିଁ ଟିକେ ଗରମ ଗରମ ଲାଗୁଛି, ହେଲେ ଏତେ ବି ନୁହଁ। ଏ ଦେଖିପାରୁଥିବେ ଆମ ଟୋକା ଯାଉଛି କେମିତି। ପିଲାମାନେ ସବୁ ଟ୍ୟୁସନରୁ ଯାଉଛନ୍ତି ଛୁଟି ହେଇକି। ଏଇଟା ହେଉଛି ମାର୍ଶାଘାଇର ଜୁଣ ଛକ। ତ ଆମେ ଏବେ ମାର୍ଶାଘାଇ ବସଷ୍ଟାଣ୍ଡ ଭିତରକୁ ଯିବା, ସେଠି କିଛି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଆମର ଘରକୁ ଫେରିଯିବା। ଆଉ ଟୋଟାଲ ବସଷ୍ଟାଣ୍ଡ ଆଜି ଅନ୍ଧକାର ୱାଇ। ଦେଖିପାରୁଥିବେ ନଜରିଆଟା, ମାର୍ଶାଘାଇ ବସଷ୍ଟାଣ୍ଡଟା କେଉଁ ଟାଇପ୍ର ହେଇଥାଏ। ଏଇଟା ଭଲ ଦେଖାଯାଉଥିଲା ଆଗରୁ, ଲାଇଟ୍ ଫାଇଟ୍ ଗୁଡ଼ା ଜଳୁଥିଲା, ଏବେ ଆଜି କାହିଁ ଏମିତି ଅଛି କେଜାଣି। ତ ସାଙ୍ଗମାନେ, ଆଜି ଆମେ ବୁଲାବୁଲି କରିକି ଏବେ ଆମେ ଗାଁକୁ ପଳେଇ ଆସିଛୁ। ତ ଆଜି ଆମେ ମାର୍ଶାଘାଇର ନାଇଟ୍ ଭ୍ୟୁଟା ବି ଦେଖିଲେ, ତ ଆର ଟପ୍ ସ୍ପିଡ଼୍ ବି ଲଗେଇଲି। ଟପ୍ ସ୍ପିଡ଼୍ ତ ଆମେ ଯାଇପାରିଲେନି, ହେଲେ ବି 120 ଯାଏ ଯାଇଛି। ଏଟାକୁ ଦିନେ ଟପ୍ ସ୍ପିଡ଼୍ ଲଗେଇବି, ଆର ମାଇଲେଜ୍ ଟେଷ୍ଟ ବି କରିବି। ଆଉ ଏମିତି ବହୁତ କିଛି ହିଡ଼େନ୍ ପ୍ଲେସେସ୍ ଅଛି ଆମ ଏରିଆରେ, ସେଗୁଡ଼ା ବି ଆପଣମାନଙ୍କ ସହ ସେୟାର କରିବି। ମୋଟୋ ଭ୍ଲଗିଂ ବି ଆପଣମାନେ ଆଗକୁ ଦେଖିବେ, ୱିକେଣ୍ଡ ରାଇଡ଼୍ ବି ଦେଖିବେ। ତ ସେଥିଲାଗି ଆପଣମାନଙ୍କ ସପୋର୍ଟ ଦରକାର। ଆଜି ମୁଁ ମାନୁଛି ମୋ ପାଖରେ ମାଇକ୍ ଆଭେଲେବୁଲ୍ ନଥିଲା, ଧୀରେ ଧୀରେ ସେଇଟା ବି ଆଭେଲେବୁଲ୍ ହେଇଯିବ। ତ ସାଙ୍ଗମାନେ, ଯେଉଁମାନେ ମାର୍ଶାଘାଇ ବା କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରୁଛନ୍ତି, ତ ସେମାନେ ଆମ ସହ ୱିକେଣ୍ଡ ରାଇଡ଼୍ରେ ବି ଜଏନ୍ କରିପାରିବେ। ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଫଲୋ କରିକି ମୋତେ DM କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆମେମାନେ ୱିକେଣ୍ଡ ରାଇଡ଼୍ରେ ବି ଯାଇପାରିବା। ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି ଆମର ଡିସେମ୍ବର ଲାଷ୍ଟ ୱିକ୍ରେ, 27, 28କୁ ବ୍ରହ୍ମପୁର ପ୍ରୋଗ୍ରାମ୍। ଯଦି ଆପଣମାନେ ଚାହୁଁଛନ୍ତି, ସେଥିରେ ବି ଜଏନ୍ କରିପାରିବେ। ଆପଣମାନେ ଇନଷ୍ଟାଗ୍ରାମରେ DM କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। Thanks for watching, bye.